ଜୀବାତ୍ମା ନମୋ ନମଃ। ବେଢ଼ି ଯମଗଣ ବାନ୍ଧି ନେବେ ତତେ, ବେଢ଼ି ଯମଗଣ ବାନ୍ଧି ନେବେ ତତେ, ଦେବେ ପରା ବହୁ କଷ୍ଟରେ ବାଉଳା, ଯେତେବେଳେ ଯିବ ଯିବ।
ନାଥ ଘର ପୁଅ, ତମେ ସବୁଦିନ ଆମ ଗାଁକୁ ଆସୁଅ, କିନ୍ତୁ ଆଜି କାନ୍ଦୁଛ କଣ ପାଇଁ?
କଣ କରିବା ଆଜ୍ଞା, ପତ୍ନୀର ବିରହରେ ଖୋଜି ଖୋଜି କେତେ କାହିଁ ଅଶାନ୍ତିର ବାର୍ତ୍ତା ପାଇଲି ନାହିଁ, ଶାନ୍ତ ମନ ହେଲା ନାହିଁ, ତେଣୁକରି ଆଖିରୁ ଲୋତକ ଆପେ ଆପେ ଝରି ଆସୁଛି ଆଜ୍ଞା।
କଣ ହେଲା, ଆପଣଙ୍କ ସ୍ତ୍ରୀ କୁଆଡେ ଗଲେ?
ଆଜ୍ଞା, କିଛି ମାସ କଣ୍ଟ ଦେଇ ବିଦେଶ ଯାଇଥିଲି ମୁଁ ଭିକ୍ଷାବୃତ୍ତି ଆଚରଣ କରିବାକୁ। ଯେତେବେଳେ ଗୃହେ ଦେଖେ ପତ୍ନୀ ଆଜ୍ଞା ମୋର ନାହିଁ।
ତମ ସ୍ତ୍ରୀ କି ଖୋଜିଥିଲ?
ଆଜ୍ଞା।
ପଦେ କହିଲ, କୋଉଠି ଖୋଜିଲ?
ସ୍ତ୍ରୀକୁ କଣ୍ଡା କାଣ୍ଡ ସରୁ ଖୋଜି ଖୋଜି ଏଠି ଆସି ପହଞ୍ଚି ସାରିଲଣି।
ଆଜ୍ଞା।
ତମ ସ୍ତ୍ରୀ ଛୋଟିଆ ନା ବାଙ୍ଗରା ନା ଛୋଟା କଣା କୁମ୍ପା କଣ ଅଛନ୍ତି କି?
ଅସ୍ତି ଆଜ୍ଞା।
ପଦେ କହିଲ, କେମିତିଆ ତମ ସ୍ତ୍ରୀ ଦେଖିବା ପାଇଁ?
କେହୁ ଦେଖି ତ କେହୁ ଦେଖି ତ କି କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ତ କେହୁ ଦେଖି ତ କି କଳକଣ୍ଠି ବୀଣା ଭାସିନୀ। ଚାରୁ ହାସିନୀ ଚାରୁ ବଦନୀ, ଚାରୁ ହାସିନୀ ଚନ୍ଦ୍ର ବଦନୀ। ଯଦି କରିଲି ବୋଲି କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ତ କେହୁ ଦେଖି ତ କି କଳକଣ୍ଠି ବୀଣା ଭାସିନୀ।
ନାଥ ଘର ପୁଅ।
ଆଜ୍ଞା।
ତମେ ଯାହା କହିଲ ସେଇପରି ଦୁଇ ଜଣ ସ୍ତ୍ରୀ ଲୋକ ନାଥ ଘର ଝିଅ।
ଆଜ୍ଞା।
କାଲି ଆମର ଏଠି ଖୋକସା ଗ୍ରାମରେ ମକର ଯାତ୍ରା ହଉଥିଲା।
ଆଜ୍ଞା।
ସେ ଭିକ୍ଷା ମାଗି ଏଠି ଅଛନ୍ତି।
ଆଜ୍ଞା।
ଯେ ରାତି ହଉଛି, ଯାଇପାରି ନାହାନ୍ତି। ଯଦି ତୁମ ନିଜ ଲୋକ ହେଇଥିବେ, ତୁମେ ନାଁ ଧରି ଡାକିଲେ ସେ ନିଶ୍ଚୟ ପଳେଇ ଆସିବେ।
ଆଜ୍ଞା।
ଡାକିଲେ ଦେଖିବା, ତମ ନିଜ ଲୋକ ପଳେଇ ଆସିବେ ଆଉ।
ଆରେ ହେ, ଟିକେ ମାଳିକାରେ ଡାକିବା, କାଳେ ଶୁଣିପାରିବା, କଣ୍ଠସ୍ୱର ଜାଣିପାରିବେ, ସବୁ କିଛି ଆସିବେ। ହଁ, ଆସିବା ନା ନିହାତି। ମୋର ଚାରୁଚନ୍ଦ୍ର ହାସିନୀ ବାନ୍ଧିନୀ ଆସିବ ନା ଆସିବ? ରେଡି। ମଦରଙ୍ଗା ଲେଉଟିଆ, ଆରେ ମୋର ଦଙ୍ଗା ଲେଉଟିଆ, ରତି କୋଶଳରେ ମୋର ଦଙ୍ଗା ଲେଉଟିଆ। ଗୋପାଳଙ୍କ ସଙ୍ଗେ ସନସନିଆ, ନବପନିଆରେ ମୋର ଦଙ୍ଗା ଲେଉଟିଆ।
ନାଥ ଘର ଝିଅ, ଓ ନାଥ ଘର ପୁଅ।
ଆଜ୍ଞା।
ତମ ସ୍ତ୍ରୀ କି ତମେ ଭଲ ପାଉନ, ତମ ସ୍ତ୍ରୀ ବୋଧେ ତମକୁ ବି ଭଲ ପାଉନି।
ନା।
ଯଦି ତମ ସ୍ତ୍ରୀ ତୁମ ଭଲ ପାଆନ୍ତା, ତମେ ସାଙ୍ଗେ ସାଙ୍ଗେ ସେ ଦୌଡ଼ି ଆସନ୍ତା କିଏ ଡାକୁଛି ବୋଲି।
ଆଜ୍ଞା।
ତାହେଲେ ଗୋଟେ ଗେହ୍ଲେଇକି ଡାକିଲ।
ହଉ।
ଓ ନାଥ ଘର ଝିଅ,
ପବନ ଦେଖି ନବୀନାକୁ, ଆରେ ମୋ ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି? ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି?
ନାଥ ଘର ପୁଅ।
ଆଜ୍ଞା।
ତୁମେ ତୁମ ସ୍ତ୍ରୀର ନାଁ ଦେଇଥିବ, ଦେଇନ?
ଆଜ୍ଞା।
ଦେଇଥିବ, ସେଇ ନାଁରେ ଡାକିଲ, ଯୋଉ ନାଁ ଦେଇଛ ନିଜେ।
ଆସ ମରତି କୋଶଳାରେ, ଆସ ମରତି କୋଶଳା। ମନ ଯାଉ ବନି ତୁହି କୋଶଳା, ଆସ ସୁଶୀଳା। ତୁହି ମୋର କାମ କଳା ସତୀ ସୁଶୀଳା।
ଏ ବୋଉ,
ବାଉଲା,
ଆ ଦେଖିବୁ ଲୋ ବୋଉ,
ତୋ ଝିଅ ଦିଟା ଆଜି କେମିତି ପାକିଡ଼ି ହେଇ ଦାଣ୍ଡରେ ଭିକାରୁଣୀ ସାଜି।
କେତେ ସ୍ନେହରେ ପାଳିଥିଲୁ ଲୋ ବୋଉ।
ଚାଲିବା ବାଟରେ କେବେ କଣ୍ଟାଟିଏ ଫୁଟିବାକୁ ଦେଇନଥିଲୁ।
ତୋ ଝିଅ ଦିଟା କେମିତି ଗୋଟିଏ ପର ପୁଅ ପାଇଁ ଦାଣ୍ଡରେ ଛାତି ଫଟେଇ କାନ୍ଦୁଛନ୍ତି।
ଦାଣ୍ଡର ଭିକାରୁଣୀ ହେଇଗଲେ ଲୋ ବୋଉ।
ହ୍ୟାଲୋ ବୋଉ, ଆମ ବାପା ସିନା କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କଲେ, ହେଲେ ମୋ କଥା କେବେ ଟିକେ ଭାବିଛନ୍ତି? ହ୍ୟାଲୋ ଏ ବୋଉ, କେତେ ସ୍ନେହରେ ଲାଳନ ପାଳନ କରିଥିଲୁ, ଆଉ ତା ଝିଅଟା ଆଜି ଦାଣ୍ଡର ଭିକାରୁଣୀ ପାଲଟି ଯାଇଛି ଲୋ ବୋଉ। ହେ ନାଥ,
ସ୍ୱାମୀ,
ସେଦିନ ବାସର ରାତିରେ
କୂଳ ଦୀପକୁ ଛୁଇଁ ଶପଥ କରି କହିଥିଲ,
ଜନମ ଜନମ ସାତ ଜନମର ସାଥୀ ହେବ ବୋଲି।
ହେଲେ ସାତ ଜନମରୁ ଗୋଟିଏ ଜନମ ଯାଇନି, ସାତ ପର କରିଦେଲ ନାଥ।
ସେଦିନ ବାସର ରାତିରେ କୁଳ ଦୀପଟା ଯେତେବେଳେ ଦୁଃଖ ଦୁଃଖ ହେଇ ଜଳୁଥାଏ, ସେହି କୁଳ ଦୀପକୁ ସାକ୍ଷୀ ରଖି କଥା ଦେଇଥିଲ ନାଥ, ଜନମ ଜନମ ସାତ ଜନମର ସାକ୍ଷୀ ହେବ ବୋଲି। ଆଜି ମତେ ସାତ ପର କରି ଦେଇଗଲ।
କି ଦୋଷ କରିଥିଲି ନାଥ?
ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା ଲୋ,
ଆମ ସ୍ୱାମୀ କି ତୁ ଯେଉଁଠି ରଖିଥା ଲୋ ମା,
ତୋ କାନି ପଣତ ତଳେ ଘୋଡେଇ ରଖିଥା।
ଆଉ ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥା। ବେଳେ ନିଜ ଲୋକ ପର ହୋଇଯାଏ, ସବୁ ଭୁଲି ଯାଇ ସେ ତ ସମ୍ପର୍କ ତୁଟାଏ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏ ଝିଅ।
ହଁ ଗୋ ମଉସା।
କଣ ପାଇଁ କାନ୍ଦୁଛ?
ହେ ମଉସା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯୋଉ ଲୋକଟାକୁ ଏତେ ବିଶ୍ୱାସ କରୁଥିଲି, ଏତେ ଭଲ ପାଇଥିଲି, ସେଇ ଲୋକଟା 6 ଦିନକୁ ଖଟ କରି 6 ମାସ ହେଲା କେବାଡ଼େ ଛାଡ଼ି ଚାଲି ଯାଇଛି। କେତେ ହାଟ ବଜାର ଖୋଜିଲି, କେତେ ଗାଁ ଗଣ୍ଡା ଯାଇ ବୋଲିଲି, ଆମ ନାଥକୁ ଖୋଜି ଖୋଜି କୋଉଠି ବି ପାଇନି। ସେ କଣ ଠିକରେ ଅଛନ୍ତି?
ଏ ଝିଅ।
ହଁ ଗୋ ମଉସା।
ମୋ କଥା ମାନି କାନ୍ଦେନି, କାନ୍ଦ ବନ୍ଦ କର। ଜଣେ ନାଥ ଘର ପୁଅ, ସେ ଭିକ୍ଷା ବୃତ୍ତି କରି କରି ଆସିକି ଏଠି ଆମର କାଲି ମକର ଯାତ୍ରା ହଉଥିଲା, ସେଠି ଆସି ପହଞ୍ଚିଛନ୍ତି।
ସିଏ କଣ ମୋ ଯୋଗୀ?
ତମେ ଦେଖିଲେ ତମେ ଜାଣିପାରିବ ସେ ତୁମ ଯୋଗୀ କି ନୁହଁ।
କୋଉଠି ରଖିଛ ଗୋ ମଉସା?
ମୁଁ ଡାକିଦେବି।
ଟିକେ ଡାକିଦେଲ ଦେଖିବି ମୁଁ।
ଓ ନାଥ ଘର ପୁଅ।
ସେ ଯଦି ମୋ ଯୋଗୀ ହେଇଥିବେ, କାନିରେ ସାତ ଗଣ୍ଠି ପକେଇ ଘରକୁ ନେଇଯିବି।
ଦେଖିଲୁ ଏ ନାଥ ଘର ପୁଅ, ଏ ନାଥ ଘର ଝିଅକୁ ଦେଖିଲ ଟିକେ। ଏ ଝିଅ, ଏ ନାଥ ଘର ପୁଅକୁ ଟିକେ ଦେଖିଲ।
ଟିକେ ମୁହଁ କଲ। ହାଲୋ ଏ ଝିଅ।
ହଲୋ ନାନୀ।
ଟିକେ ସେପଟକୁ ଦେଖିଲୁ, ସେପଟେ ଯୋଉ ଯୋଗୀ ପୁଅ ଅଛନ୍ତି ସେ କଣ ଆମ ନାଥ?
ଆଲୋ ନାନୀ।
ହଁ ଲୋ ଝିଅ।
ମୋ ନାଥ ଗଲା ବେଳେ କେଡ଼େ ସୁନ୍ଦରିଆଟିଏ ହେଇ।
ଆଲୋ ଏ ଝିଅ।
କଣ କିଲୋ ନାନୀ?
ତାଙ୍କ ମୁହଁ ଯେମିତି ସୂର୍ଯ୍ୟମୁଖୀ ଫୁଲ ଭଳି ଚମକି ଉଠୁଥିଲା।
ତା ଚାଲିରେ ପଦ୍ମ ଫୁଟି ଯାଉଥିଲା।
ଆଲୋ ଝିଅ, ଦେଖିଲୁ ଦେଖିଲୁ ତାଙ୍କ ମୁହଁ। ଏ ମୋ ସ୍କୁଟିଆ ମୁହଁ, ମୋ ଗଦା ମୁହଁ, ମୋ ସ୍ୱାମୀ କଣ ଏବେ ନାହିଁ ଗୋ ମଉସା।
ନା।
ମୋ ନାଥ ତ ଦେଖିବା ପାଇଁ ରୂପରେ କନ୍ଦର୍ପ, ଗୁଣରେ ଗଣେଶ। ଇଏ କଣ କନ୍ଦର୍ପ ପରି ଦେଖାଯାଉଛନ୍ତି?
ହଉ ଝିଅ, ଯିଏ ତାଙ୍କ ସ୍ତ୍ରୀ ବିହୁନେ ସେ ଭଳିଆ ରୂପ ହେଇଛି, ଯଦି ତୁମକୁ ସନ୍ଦେହ ଲାଗୁଛି, ତୁମେ ତାକୁ ପଦେ ପଚାରି ପାରିବ।
ହଁ, ନିଶ୍ଚିତ ପଚାରିବି ଗୋ ମଉସା।
ପଚାରିକି ବୁଝ, ତମ ନିଜ ନାଥ ହେଇଥିଲେ ତମେ ଜାଣିପାରିବ।
ଆଉ ଯଦି ମୋ ସ୍ୱାମୀ ହେଇଥିବେ ତ ଭଲ କଥା, ନହେଲେ କୋଉ ମାୟାବୀ କାଣ୍ଡ ସର ଆଡୁ ଆଇଥିବ, ତମ କାଣ୍ଡ ଭାଙ୍ଗି ତମ ସର ବି ଭାଙ୍ଗିଦେବେ। ଆଲୋ ଝିଅ, ମନେ ପଡି ଯାଉଛି ସେଇ ଗୋବିନ୍ଦ ଚନ୍ଦ୍ରର କଥା ଲୋ ଝିଅ।
ହଲୋ ନାନୀ। କଣ କିଲୋ?
ଆଉ ଯେତେବେଳେ ଗୋବିନ୍ଦ ଚନ୍ଦ୍ରର ମରଣ ମା ମୁକ୍ତା ଦେଇ ଜାଣିପାରନ୍ତି, କୁହନ୍ତି, ରେ ଧନ, ତୁମର ଏ କଇର ବଳା ବିଶିକେଶନ। ଯେତେବେଳେ ନିଜ ଜନ୍ମ କଲା ପିଲାଟିର ମା ଜାଣିପାରେ ତା ପୁଅର ମରଣ, ସେଇ ମା କହୁଛି ଆଜି ତାକୁ, ଏ ଧନ, କେତେ ଦିଅ ଦୁବ କରି ତତେ ମୁଁ ସନ୍ତାନ ରୂପରେ ପାଇଛି, ତୁ ତୋ ନାମକ ନର୍କରୁ ଉଦ୍ଧାର କରିବୁ ମତେ। ସେଇ ମୁକ୍ତା ଦେଇ କହୁଛନ୍ତି, ଆପୁତ୍ରିକା ନାରୀ ଦେଉଳକୁ ଗଲେ।
ମାରା ହୋଇଲା।
ଯୋଗୀ ବେଟିଟା, ଶୁଣ ଉତ୍ତର ଗୋ ଯୋଗୀ ବେଟିଟା।
କଳି କରିବାକୁ ଆଉ ସମୟ ନାହିଁ ଝିଅ।
ସାର୍, ସବୁ ପାଟିଆର କଳି ହେଲେ
ଭଲ ଲାଗିବନି। ତେଣୁ ତୁମେ ଟିକେ ବିଶ୍ରାମ କର। ଅପର ବାକ୍ୟ ଲଭ କରି ପଳେଇବ। ହଉ, ଠିକ ଅଛି।
ଆମେ ଏକାଥରେ ପଳଉଛୁ କରିକି ନହେଲେ ସାର୍।
ନା ନାଇଁ, କୋଶ୍ଚିନ୍ ପ୍ରୋବ୍ଲେମ।
ମାରିବନି।
ଠିକ ଅଛି, ଅପର ପକ୍ଷ ବାଦ୍ୟ ଦିଅ।
ମୋ ନାତି ତ ଖାଲି ପାଣି ପାଣି ହେଇଯାଉଛି।
ନା ନା, ଆଖି ମାରିବନି। ଆଖି ମାରିଲେ ଆଖି ତାଡ଼ି ଦେବି। ବସ୍।
ବାଦ୍ୟ ବାଦ୍ୟ।